ସମସ୍ତଙ୍କୁ ମୋର ପ୍ରଣାମ। ଯଦି ଉଜ୍ଜଳ ଭବିଷ୍ୟତ ପାଇଁ ଏକ ସୁନିଶ୍ଚିତ ଆଧାର ଅଛି, ତେବେ ତାହା ହେଉଛି ଲୋକଙ୍କ ଭାବନାକୁ ଉତ୍କୃଷ୍ଟ, ଆଦର୍ଶ ଏବଂ ଉତ୍ତମ କରାଯାଉ। ଏହାଦ୍ୱାରା ହିଁ ଏହି ବିଶ୍ୱ ଉଦ୍ୟାନ ସବୁଜ, ସମୃଦ୍ଧ ଏବଂ ସମ୍ପନ୍ନ ହୋଇପାରିବ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ସତ୍ୟଯୁଗର ପ୍ରତ୍ୟାବର୍ତ୍ତନ। ଆଜି ମଣିଷ ବହୁତ ଭଲ ଅଗ୍ରଗତି କରୁଛି, ଅନେକ ସୁବିଧା ମଧ୍ୟ ସଂଗ୍ରହ କରାଯାଇଛି ଏବଂ ବୁଦ୍ଧିବାଦରେ ମଧ୍ୟ ଆଜି ଆମେ ପଛୁଆ ନାହୁଁ। କିନ୍ତୁ ତଥାପି ପ୍ରଦୂଷଣ, ଯୁଦ୍ଧ, ଖାଦ୍ୟ ସଙ୍କଟ, ଅପରାଧ ଇତ୍ୟାଦି ସମସ୍ୟା ବଢ଼ିବାରେ ଲାଗିଛି। ଅସୁସ୍ଥତା, ଦୁର୍ବଳତା ଏବଂ ଚିନ୍ତାଧାରାରେ ବିଭ୍ରାଟ ଭଳି ତ୍ରୁଟି ବଢ଼ୁଛି। ବାୟୁ ଏବଂ ପାଣିରେ ବିଷାକ୍ତତା ଏତେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଯେ ଏହାକୁ ଏକ ଧୀର ଗତିରେ ବଢ଼ି ଚାଲିଥିବା ସର୍ବଭକ୍ଷୀ ଆତ୍ମହତ୍ୟା ବୋଲି କୁହାଯାଇପାରେ। ଏକମାତ୍ର ପ୍ରଶ୍ନ ହେଉଛି, ସମାଜରେ ପ୍ରଚଳିତ ସମସ୍ୟାରୁ କିପରି ମୁକ୍ତି ମିଳିବ? ଉଜ୍ଜଳ ଭବିଷ୍ୟତ ସୃଷ୍ଟି କରିବା ପାଇଁ କ'ଣ କରିବା ଉଚିତ? ଉତ୍ତର, ଭାବ ସମ୍ବେଦନା ଗୁଡ଼ିକର ଜାଗରଣ ଏକ ଦୈବୀୟ ଅନୁଦାନ ଭାବରେ ଯେତେବେଳେ ମନୁଷ୍ୟର ଅନ୍ତରାତ୍ମାରେ ଯେବେ ଭାବ ସମ୍ବେଦନା ଅବତରଣ କରେ, ସେ ମନୁଷ୍ୟ ଧନ୍ୟ ହୋଇଯାଆନ୍ତି। ସତ୍ୟଯୁଗର ପ୍ରତ୍ୟାବର୍ତ୍ତନ ଏହାର ଆଧାରରେ ହିଁ ସମ୍ଭବ। ଏହି ଶତାବ୍ଦୀର ଶେଷ ବେଳାରେ ଏ ପର୍ଯ୍ୟନ୍ତ ହୋଇଥିବା ସମସ୍ତ ଅଗ୍ରଗତି ପରେ ଏକମାତ୍ର ନିଷ୍କର୍ଷ ମିଳେ ଯେ ଆଜି ଦୁନିଆରୁ ସମ୍ବେଦନଶୀଳତାର ଉତ୍ସ ଶୁଖିବାରେ ଲାଗିଛି। ବିକାଶର ଶେଷ ପଦକ୍ଷେପ ହେଉଛି କରୁଣାର ବିସ୍ତାରରେ। ସମ୍ବେଦନଶୀଳତାର ଜାଗରଣ ହେବା ପରେ ସେବା ସାଧନାରେ ପରିଣତ ହୋଇଯାଏ। ଧର୍ମର ରକ୍ଷଣାବେକ୍ଷଣ ଏହାଠାରୁ କମରେ ହୋଇନପାରେ। ଏଠାରେ ଏକ ସଂକ୍ଷିପ୍ତ 33 ପୃଷ୍ଠାର ପୁସ୍ତକ ମାଧ୍ୟମରେ ସତ୍ୟଯୁଗର ପ୍ରତ୍ୟାବର୍ତ୍ତନ ଏବଂ ଏକ ଉଜ୍ଜଳ ଭବିଷ୍ୟତର ଗଠନ କିଭଳି ଭାବରେ ସମ୍ଭବ, ତାହା ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରାଯାଇଛି। ପୁସ୍ତକର କିଛି ସଦ୍ବାକ୍ୟ: ଦେବାର ପ୍ରବୃତ୍ତି ଥିବା ଆତ୍ମାମାନଙ୍କର ଯେଉଁଠାରେ ସଂଗଠନ ତଥା ସମନ୍ୱୟ ଥାଏ, ସେହି କ୍ଷେତ୍ରକୁ ସ୍ୱର୍ଗ ଭାବରେ ସମ୍ବୋଧନ କରାଯାଇଥାଏ। ଅନ୍ଧକାରର ମୁକାବିଲା କରିବାକୁ ଯେତେବେଳେ ଏକ ଦିଆସିଲି କାଠି ନିଜକୁ ଜାଳିବାକୁ ସାହସ ଦେଖାଏ, ସେହି ଦିଆସିଲି କାଠି ଲିଭିବା ପୂର୍ବରୁ ଦୀପଗୁଡ଼ିକ ନିଜକୁ ଆଲୋକିତ କରିଦିଅନ୍ତି। ସମ୍ବେଦନା ଆତ୍ମୀୟତା ରୂପରେ ବିକଶିତ ହୋଇଥାଏ। ଯେତେବେଳେ ମାନବୀୟ ଗରିମାର ଗଭୀରତମ ସ୍ଥିତିକୁ ଓହ୍ଲାଇବା ସମ୍ଭବ ହୁଏ, ସେତେବେଳେ ପ୍ରତ୍ୟେକ ଆତ୍ମା ମଧ୍ୟରେ ମାର ବାତ୍ସଲ୍ୟ ଜାଗ୍ରତ ହୋଇଥାଏ। ବସ୍ତୁ ସମ୍ପଦର ଉପଯୋଗିତା ଏବଂ ଗୁରୁତ୍ୱ ଯେତେ ଥାଉନା କାହିଁକି, କିନ୍ତୁ ଯଦି ଏହାର ଅପବ୍ୟବହାର କରାଯାଏ, ଅମୃତ ମଧ୍ୟ ବିଷ ହୋଇଯାଏ। ଗୀତିକାର ସତ୍ୟ କହିଛନ୍ତି, ଜଗତ ଶୋଇବା ସମୟରେ ଯୋଗୀମାନେ ଜାଗ୍ରତ ହୁଅନ୍ତି। ପୁସ୍ତକର ମୁଖ୍ୟବିନ୍ଦୁ: ବିଧ୍ୱଂସ ପଛରେ ଥିବା ବାସ୍ତବତା। ଉତ୍ତମ ଉଦ୍ଦେଶ୍ୟର ଅଧିକାରୀ ହୁଅନ୍ତୁ। ସମସ୍ୟାର ଗଭୀରକୁ ଯାଅ। ସମଗ୍ର ସମାଧାନ କେବଳ ଗୋଟିଏ ବିକଳ୍ପ, ଭାବ ସମ୍ବେଦନା। ଦାନବକୁ ନୁହେଁ, ଦେବତାଙ୍କୁ ବରଣ କର। ଲେଖକଙ୍କ ବିଷୟରେ: ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱତନ୍ତ୍ରତା ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ 3200ରୁ ଅଧିକ ପୁସ୍ତକର ରଚୟିତା ଅଟନ୍ତି। ଆପଣଙ୍କର ପଠନ ଆନନ୍ଦଦାୟୀ ହେଉ, ଏହା ହିଁ ଶୁଭେଚ୍ଛା।